ବ୍ରହ୍ମପୁର ଖଲ୍ଲିକୋଟ କଲେଜରେ ଛାତ୍ରଛାତ୍ରୀଙ୍କ ଦ୍ୱାରା କଲେଜର ଭାଇସ୍ ଚାନ୍ସେଲରଙ୍କୁ ବାର୍ଷିକ ଉତ୍ସବ ଓ କ୍ରୀଡ଼ା ପ୍ରତିଯୋଗିତା କରିବା ପାଇଁ ଦାବିପତ୍ର ପ୍ରଦାନ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଛାତ୍ରଛାତ୍ରୀଙ୍କ କହିବା ଅନୁଯାୟୀ, ବିଗତ 3 ବର୍ଷ ଧରି କଲେଜରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ, ବାର୍ଷିକ ଉତ୍ସବ ଓ କ୍ରୀଡ଼ା ଅନୁଷ୍ଠିତ ହେଉନାହିଁ, କିନ୍ତୁ ପିଲାମାନଙ୍କ ନିକଟରୁ ଫିସ୍ ନିଆଯାଉଛି। ତେବେ ପ୍ରଶ୍ନ ଉଠୁଛି ଯେ କଲେଜରେ ଯଦି କୋଭିଡର ଗାଇଡଲାଇନ ପାଇଁ ଏହି ସବୁ ପ୍ରୋଗ୍ରାମ ହେଉନାହିଁ, ତେବେ ପିଲାମାନଙ୍କୁ କଲେଜର ଫିସ୍ ବାବଦକୁ କିଛି କୋହଳ କରାଯାଇ ନାହିଁ କାହିଁକି ଓ ଏହି 3 ବର୍ଷର ଖର୍ଚ୍ଚ ହେଉଥିବା ପଇସାର ହିସାବ ସାର୍ବଜନୀନ କରାଯାଉ କିମ୍ବା ସରକାରଙ୍କ ଗାଇଡଲାଇନ ହିସାବରେ ଏହି ବର୍ଷ ବାର୍ଷିକ କ୍ରୀଡ଼ା ଓ ବାର୍ଷିକ ଉତ୍ସବ କରାଯାଉ, ଫଳରେ ପିଲାମାନଙ୍କ କିଛି ଉନ୍ନତି ହୋଇପାରିବ। ଯଦି ଏହାର କୌଣସି ପଦକ୍ଷେପ ନିଆନଯାଏ, ତେବେ ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ସବୁ ଖାଲି ପାଠ ଆଗ ପଢ଼ନ୍ତୁ, ଆଉ ଆମର କଳା ସଂସ୍କୃତି କିଛି ଏଇଠି ହେବନି। କାହିଁକିନା ସବୁ ଆଗେ ଗୀତା ଆନ୍ସର ଦେଉଛନ୍ତି, ଖାଲି ପାଠ ଆଗ ପଢ଼ ଆଉ କଳା ସଂସ୍କୃତି ସବୁ ମାଟିରେ ମିଶିଲାଣି, ପାଣିରେ ମିଶିଲାଣି, ଆଉ କିଛି ହେବାର ନାହିଁ। ଖାଲି କ'ଣ ଆପଣ ପାଠ ହିଁ ପଢ଼ନ୍ତୁ, କିନ୍ତୁ ସବୁ ତ ପାଠ ପଢ଼ିବେ ଆଜ୍ଞା। ଆଉ ଆଜି ତ ଆମ ଯାହାକି ଆମର ବ୍ରହ୍ମପୁର ଭିତରେ କେ ରବି ଏବେ ଏଇଠି ଫାଷ୍ଟ ହେଇଛନ୍ତି, ଆମ ଓଡ଼ିଶାରେ ସ୍ପୋର୍ଟସ PhD ହେଇଛନ୍ତି। ଆପଣ ଦେଖନ୍ତୁ, ପାଠ ସହିତ ସବୁ କିଛି ଦରକାର, ସଙ୍ଗୀତ, କଳା, ସଂସ୍କୃତିକୁ ଆମର ରକ୍ଷା କରିବାକୁ ପଡ଼ିବ। 2 ବର୍ଷ ହେଲାଣି, ଆମେ 3 ବର୍ଷ ହେଲାଣି ଆଜ୍ଞା ଆନୁଆଲ୍ ଫଙ୍କସନ୍ଟା ବନ୍ଦ। ହେଲେ ଆନୁଆଲ୍ ଫଙ୍କସନ୍ ଆଗରୁ ଆମର ସ୍ପୋର୍ଟସ ୱିକ୍ରେ ସ୍ପୋର୍ଟସର ବିଭିନ୍ନ ପ୍ରକାର ସ୍ପୋର୍ଟସ ଖେଳାଳିମାନେ ଖେଳନ୍ତି, ତାକୁ ଆନୁଆଲ୍ ଫଙ୍କସନ୍ ଆମେ ଗିଫ୍ଟ ଦେଉ ହେଲା। ଆଉ ଗୋଟେ ଆମର ଯାହାକି ଆନୁଆଲ୍ ଫଙ୍କସନ୍ ହେଇପାରେ, ସେ ଫାଣ୍ଡ ବି ଅଛି। ପିଲାମାନେ ଯେତେବେଳେ ଜଏନିଂ ହେଉଛନ୍ତି ଖଲ୍ଲିକୋଟ କଲେଜରେ କି ସବୁ ଓଡ଼ିଶା ଭିତରେ ଯେଉଁ କଲେଜରେ ବି ଜଏନିଂ ହେଉଛନ୍ତି, ସେତେବେଳେ ସବୁ ଆନୁଆଲ୍ ଫଙ୍କସନ୍ ପାଇଁ, ସ୍ପୋର୍ଟସ ୱିକ୍ ପାଇଁ, ଡ୍ରାମାଟିକ୍ ପାଇଁ ପଇସା ନିଆଯାଏ। ହେଲେ ସେଇ ପଇସାଟା 3 ବର୍ଷ ହେଲାଣି ତ କରୋନା ହେଇଥିଲା ମଝିରେ, ତାପରେ ତ କରୋନା ଟିକେ କମିଛି। ଏବେ ବର୍ତ୍ତମାନ ପାଇଁ ସବୁ ପାଇଁ ସରକାର ଅନୁମତି ଦେଇଛନ୍ତି, କିନ୍ତୁ ଖାଲି ଆମର ଯେତିକି ଓଡ଼ିଶା ଭିତରେ କଲେଜ ଅଛି, ସେ କଲେଜ ଜାଗାରେ ଆନୁଆଲ୍ ଫଙ୍କସନ୍ ପାଇଁ କିଛି କରାଯାଏ। ଆନୁଆଲ୍ ଫଙ୍କସନ୍ ପିଲା ବି ତ ଆଜ୍ଞା ବହୁତ ଆମର ଖେଳ ସଂସ୍କୃତିରେ ଯୋଗ ଦେବା କଥା। ସେଇ ବିଷୟ ନେଇକି ଆମେ କିନ୍ତୁ ହେଇପାରିବନି ଆଜ୍ଞା। ଚାରିଆଡ଼େ ଚାଲିଛି, ବାହାର ଗଞ୍ଜାମ ଆଜ୍ଞା ସବୁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ହେଲେ ଆମର କାହିଁକି ଆନୁଆଲ୍ ଫଙ୍କସନ୍ଟା ହେଇପାରିବନି?
ଆଚ୍ଛା, ସେଫ୍ଟି ନେଇକରି ଭିସିଙ୍କ ସହିତ କ'ଣ କଥା ହେଇଥିଲେ?
ଆଜ୍ଞା, ସେଠି ଯାହାକି ସେଠି ତ ତାଙ୍କ ଉପରେ ନିର୍ଭର। ସେ ତ କହିବେ ଆମ ମାସ୍କ ଲଗେଇକି ଆସ, ଆମେ ମାସ୍କ ଲଗେଇକି ଆସିବୁ। ସେ କହିବେ ଆମ ହେଲମେଟ୍ ଲଗେଇକି ବସ କଲେଜରେ, ଆମେ ବସିବୁ। ଆଉ ସେ ଖାଲି ଅନୁମତି କରନ୍ତୁ ଯେ ଆନୁଆଲ୍ ଫଙ୍କସନ୍ଟା, ସ୍ପୋର୍ଟସ ୱିକ୍ଟା, ଯେଉଁ ପଇସା ଆମେ ବାନ୍ଧିଛୁ 2 ବର୍ଷ 3 ବର୍ଷ ହେଲାଣି, ଯେଉଁ ପଇସା ଅଛି କଲେଜରେ, ସେ ପଇସାକୁ ବଦଳି ଦବୁ ଯେ ଆନୁଆଲ୍ ଫଙ୍କସନ୍ ପାଇଁ 3 ବର୍ଷର ଫାଉଣ୍ଡେସନଟା ଯେଉଁ ଫଣ୍ଡଟା ପଡ଼ିଛି କଲେଜରେ, ସେ ପିଲାଙ୍କ ପାଇଁ ଆଉ ପୁଣି ଖର୍ଚ୍ଚ ହେଇକି ଭଲ ଫଙ୍କସନ୍ କଲେ ଆମେ ସମସ୍ତେ ଷ୍ଟୁଡେଣ୍ଟ।
ଯଦି ଭିସି ଏଇ ବିଷୟରେ ଆପଣଙ୍କୁ କିଛିଟା ବି ବାରଣ କରିବ, ତାହେଲେ ଆପଣମାନଙ୍କର ଡିସିସନ୍ କ'ଣ ରହିବ?
ଯଦି ଆଜ୍ଞା ଭିସି ଯଦି କଥା ନ ମାନିବେ, ଯଦି ଆମ କଥା ସେ ଶୁଣିବେନି, ଆଉ ତ ସେ ତ ଆମର ମେନ୍ ଭାଇସ୍ ଚାନ୍ସେଲର, ଆମର ଏଇ ଯେଉଁ ଖଲ୍ଲିକୋଟ ୟୁନିଭର୍ସିଟି, ଇଣ୍ଡିପେଣ୍ଡେଣ୍ଟ ୟୁନିଭର୍ସିଟି, ସେ ହେଡ୍ ଅଛନ୍ତି। ଆଉ ସେ ଯଦି ନ ବୁଝିବେ ଆମ କଥାବାର୍ତ୍ତା, ଯଦି ସେ କହିବେ ଯେ କିଛି ଆନ୍ସର ଦେବେନି, ତାହେଲେ ଆମକୁ ଷ୍ଟୁଡେଣ୍ଟ ମାନଙ୍କୁ ଆନ୍ଦୋଳନ କରିବାକୁ ପଡ଼ିବ, ଆନ୍ଦୋଳନ କରିବୁ। କାହିଁକିନା ଆମ ପଇସା, 3 ବର୍ଷର ପଇସା କୁଆଡ଼େ ଗଲା? ଆନୁଆଲ୍ ଫଙ୍କସନ୍ର, ସ୍ପୋର୍ଟସ ହେଉଥିଲା, ସବୁ ପଇସା କୁଆଡ଼େ ଗଲା? ଏଇ ପର୍ଯ୍ୟନ୍ତ କିଛି ଉତ୍ତର ଦେଉନାହାନ୍ତି। ତ କିଛି ନାହିଁ, ଯଦି ଅମାକଳନ ହେଇଯାଉଛି, କରୋନା ହେଇଯାଉଛି, ତାହେଲେ ତ ଆମକୁ ଉତ୍ତର ଗୋଟେ ଦେବା କଥା ଯେ ପଇସା କେମିତି ଅଛି, କେଉଁଠି ଅଛି। ପିଲାଙ୍କୁ ତ ଫିସ୍ ପଠାଯାଉଛି ଆମର ପଇସା, ଏ ଯେଉଁ ଆମ 3000 ଷ୍ଟୁଡେଣ୍ଟ ମାନଙ୍କର ପଇସା ସ୍ପୋର୍ଟସର, ସ୍ପୋର୍ଟସ ଅର୍ଥରେ ଯାହା ଯେମିତି ଆଗରେ ଡ୍ରାମାଟିକ୍ ଫଙ୍କସନ୍ ହେଉଥିଲା, ଆନୁଆଲ୍ ଫଙ୍କସନ୍ ଥିଲା, ଆପଣ ମଧ୍ୟ ଜାଣିଛନ୍ତି। ଆଉ ଯେମିତି ବି ଆମର ପଇସା ସବୁ କେମିତି ଅଛି, ସେଇଟା ବି ଉତ୍ତର ଦିଅନ୍ତୁ। ଆଉ ସେ ପଇସା 3 ବର୍ଷ ଧରି ଆନୁଆଲ୍ ଫଙ୍କସନ୍, ସ୍ପୋର୍ଟସ ଖର୍ଚ୍ଚ ହେଇପାରୁନି। ଯଦି ଫଙ୍କସନ୍ ନ ହେଇପାରିଲା, ତାହେଲେ ଯେଉଁ ଆମ ଫିସ୍ ଉପରେ ନେଉଛନ୍ତି, ସେମିଷ୍ଟାର ଫିସ୍ ଉପରେ କଟାଯାଉ।
ଆପଣ ସେଇ ଯୋଉ ଆପଣଙ୍କର ପଇସା ବିଷୟରେ ଜାଣି ଆପଣ ପରିଚୟଟା ପଚାରେ, ଆପଣମାନେ ଜଏନିଂ ହେଲା ସମୟରେ ଯୋଉ ପଇସା ଦେଉଛନ୍ତି, ସେ ପଇସା ବିଷୟରେ ତାହେଲେ ଆପଣ ପଚାରିଲେ?
ସେଇଟା ପରେ ଆମେ ପଚାରିଲୁ, ଆଚ୍ଛା ଦିନ ଗୋଟେ ୱାନ୍ ୱିକ୍ ଗଲେ, ତାଙ୍କେ କହୁଛନ୍ତି ଟାଇମ୍ ନେଉଛନ୍ତି, ଟାଇମ୍ ନେଉଛନ୍ତି। ଏବେ ପିଲାଙ୍କର କ'ଣ ଯେ ପିଲାଙ୍କ ତାଙ୍କର ପଇସାର ହିସାବ ଯୋଉଟା, କିନ୍ତୁ ବେଶୀ ଟାଇମ୍ ମାଗୁଛନ୍ତି, ସେଇଟା ବି ଯାହା ବି କରିପାରୁଛନ୍ତି। ଆଉ କ'ଣ ହେଲା ଆଉ କିଛି?
ଆଚ୍ଛା, ଆପଣମାନେ ଏଇଆ ଭାବୁନାହାନ୍ତି କି ଯେ ଯେହେତୁ ଭେରିଏଣ୍ଟରୁ ତ ଆପଣମାନେ ସତର୍କ ହେଇକି କିଛିଟା ଷ୍ଟେପ୍, କିଛିଟା ସେଫ୍ଟି ଷ୍ଟେପ୍ ଆପଣ ନେବା କଥା।
ଆମେ ତ କହୁଛୁ ସେଇଟା ଆନୁଆଲ୍ ଫଙ୍କସନ୍ ହବ, ସୋସିଆଲ ଡିଷ୍ଟାନ୍ସ ରଖା ହବ। ତାପରେ ସ୍ପୋର୍ଟସ ଏସବୁରେ ବି ପିଲାଙ୍କର କ'ଣ, ପିଲା ଖାଲି ଏଜୁକେସନ୍ କିଛି ହେଇପାରିବ, ପାଠ ପଢ଼ାରେ କ'ଣ ଅଛି? ଆଉ ତମେ ଯଦି ଫିଜିକାଲ ଲାଇନରେ ନହେଲେ କଲଚରାଲ ଲାଇନରେ ଯିବ, ତାକୁ ସ୍କୋପ୍ ନାହିଁ। ଆଉ ଗୋଟେ ପିଲା ଯଦି ବାହାରିଲା କଲେଜରୁ ହିଁ ସେ ଜାଣିବ ନା ତା ଟ୍ୟାଲେଣ୍ଟ, ସେ କହିଲା କଲେଜରେ ସେ ଗଲା, ତାପରେ ସେ ଆଗକୁ ବଢ଼ିବ। କିନ୍ତୁ କଲଚରାଲ ଆକ୍ଟିଭିଟି, ସ୍ପୋର୍ଟସ ଆକ୍ଟିଭିଟି ଏଥିରେ କିଛି ହେଉନି। ତ ଆମେ
ଆଚ୍ଛା ସାଇ, ସାରଙ୍କୁ ଯୋଉ ଆନୁଆଲ ଫଙ୍କସନ ବିଷୟରେ କହିଲେ, ଯଦି ଓମିକ୍ରନ୍ ଭେରିଏଣ୍ଟ ବାବଦରେ ଯଦି ଆନୁଆଲ ଫଙ୍କସନ ହେଇପାରୁନି, ତାହେଲେ ୟାର ବାବଦ, ୟାର ପ୍ରତିକାର ରୂପରେ ପିଲାମାନଙ୍କର ଯୋଉ ଜଏନିଂ ଫିସ୍ ଅଛି ସେଥିରେ ଛାଡ଼ କରିପାରିବେ କି?
ଯେଉଁ ମାସେ ଫିସ୍ ନେଇ ଦେଉଛନ୍ତି, second semester, third semester, fourth, fifth, ସିକ୍ସଥର ପଇସାଟା ଯଦି ହେବ, ଯଦି ଆନୁଆଲ୍ ଫଙ୍କସନ୍ କିଛି ହେଇପାରୁନି, ତାହେଲେ ଏଇ ଯେଉଁ ଫିସ୍ଟା ଆମର ଅଛି, ତାହେଲେ ବ୍ୟବହୃତ ହେଇକି ପିଲାମାନଙ୍କ ପାଖରେ ଯେଉଁ ଫିସ୍ଟା ନେଉଛନ୍ତି ସେଟା କାଟି ଦିଅନ୍ତୁ, ଆଉ ଆମେ ଷ୍ଟୁଡେଣ୍ଟ ମାନେ ଡୋନେଟ୍ କରିବୁ।
ଯଦି ଆଗାମୀ ଦିନରେ କିଛି କରା ନଯାଏ, ତାହେଲେ ଆପଣ ତାର କ'ଣ
ଆଜ୍ଞା, ଦିନେ ଆମର ଯେଉଁ ଅନଲାଇନ୍ ଏକ୍ଜାମ୍ ପାଇଁ ସେ ମନା କରିଥିଲେ, ଅଫଲାଇନ୍ କରିବି ବୋଲି କିଛି କରିଥିଲି କିଛି ତଳେ ସେ ମନା କରିଥିଲେ, କହିଲେ ଯେ ଅଫଲାଇନ୍ ଏକ୍ଜାମ୍ କିନ୍ତୁ ଆମେ ଡିମାଣ୍ଡ କରିବୁ ଯେଉଁ ଅନଲାଇନ୍ ହେବ ବୋଲି। ଯେଉଁଭଳିଆ ଅବସ୍ଥା ନ ହେଇ ଯଦି ବେଶୀ କରିବେ, ଯଦି ପିଲାମାନେ ଯେଉଁ ରାଜରାସ୍ତାରେ ବସିକି ଯେଉଁ ଦାବି କରିବେ, ସେଇଟା ନ ହେଇକି ଯଦି ଓଡ଼ିଶା ଏଜୁକେସନ୍ ଡିପାର୍ଟମେଣ୍ଟ ବୁଝିଯିବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲିବୁନି। ଆମ ଫଙ୍କସନ୍ ପାଇଁ ଯଦି ଫଙ୍କସନ୍ ଯଦି କେଉଁ ଆମ କରୋନା ପାଇଁ ନହେଲେ ଆମର ଯେଉଁ ନୂଆ ରୋଗ ଆସୁଛି ସେଇଥିପାଇଁ ହେଇପାରୁନି, ତାହେଲେ ସରକାର ଗୋଟେ ଆମର ଚିଠି ଟାଣନ୍ତୁ ଯେ ପିଲାମାନଙ୍କର ଫଙ୍କସନ୍ ହେଇପାରିବନି ଆଉ ଏ ପଇସା ଆମର ଯେଉଁ ଏକ୍ଜାମିନେସନ୍ ଫିସ୍ରେ ଡେଭଲପମେଣ୍ଟ ଲଗାଯିବ ବୋଲିକି ସେ କହିଦିଅନ୍ତୁ, ଆମେ ଏତିକି ପିଲାମାନେ।
ପିଲାମାନଙ୍କ ପରିଚୟ।
ଅଙ୍କିତା ସାହୁ।
ଆଚ୍ଛା, ଏ ବିଷୟରେ ଆପଣଙ୍କ ରାୟ କ'ଣ?
ଆମେ ଫି ପାଉଛୁ କଲଚରାଲ ପ୍ରୋଗ୍ରାମ ପାଇଁ, ଯଦି ନ ହୁଏ ତାହେଲେ ଫିରୁ ମାନେ କଣ କଟାଯାଉ, ନହେଲେ ତ କିଛି ସହାୟତା କରାଯାଉ।
ଆର୍ଥିକ ସହାୟତା କରାଯାଉ।
କରାଯାଉ।
ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ଯୋଉ ଫିସ୍ଟା, ଯୋଉ ଆନୁଆଲ ଫିସ୍ଟା ବାନ୍ଧୁଛନ୍ତି, ସେ ଆନୁଆଲ ଫିସ୍ ଟୋଟାଲି ଆପଣଙ୍କ କଲେଜରେ ଆନୁଆଲ ଫଙ୍କସନ୍ କରିବାକୁ ମନା କରାଯାଉ।
ହଁ।
ତାହେଲେ ଯଦି ଆନୁଆଲ ଫଙ୍କସନ୍ ଯଦି ନ କରାଯିବନି, ତାହେଲେ ସେଇ ଫିସ୍ରୁ ଆପଣଙ୍କର କିଛି ଆର୍ଥିକ ସହାୟତା କରାଯିବ।
କିଛି ସହାୟତା। ହଁ।
ଯଦି ଏଇ ସବୁ ବାବଦକୁ କିଛିଟା ବି ଷ୍ଟେପ୍ ନ ନେବେ, ତାହେଲେ ଆଗକୁ ଆପଣ କ'ଣ?
ଯଦି ନ ନେବେ ତାହେଲେ ଆମେ ରାଜରାସ୍ତା ଓହ୍ଲେଇବାକୁ ମଜବୁର ହେବୁ।
ନାଇଁ, ପିଲାମାନେ ଯୋଉ ଆପଣଙ୍କୁ ଦାବି ବିଷୟରେ ଯୋଉ ଜଣେଇଛନ୍ତି ଆଜି ଆନୁଆଲ ଫଙ୍କସନ ବିଷୟରେ, କାହିଁକି କରାଯାଉନି ଆଉ କିଛିଟା କାରଣ କହିବେ କି?
ନାଇଁ, ପିଲାମାନେ ପ୍ରଥମ କଥା ଦାବି କରିନାହାନ୍ତି, ପିଲାମାନେ ଅନୁରୋଧ କରିଛନ୍ତି କେମିତି ଆନୁଆଲ ଫଙ୍କସନ୍ ହେବ। ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ପିଲାମାନଙ୍କ ସାଇଡ଼ରୁ। ଆମେ ମଧ୍ୟ ଚିନ୍ତା କରୁଛୁ, କିନ୍ତୁ ରାଜ୍ୟ ସରକାର ଯେହେତୁ କୋଭିଡ ଗାଇଡ଼ଲାଇନଟା ଏପର୍ଯ୍ୟନ୍ତ ବଳବତ୍ତର ରଖିଛନ୍ତି, ଆମେ ଭାବୁଛୁ ଯେ ଏ ଯେଉଁ କୋଭିଡ ବା ଯେଉଁ ଓମିକ୍ରନ୍ ବର୍ତ୍ତମାନ ଆସିଛି, ଏବେ ଆମ କଣ୍ଟ୍ରିକୁ ଆସିଗଲାଣି, everybody is now very conscious and cautious. ତେଣୁ ଆମର ଯେଉଁ ସତର୍କତା, ସାବଧାନତା, ସଚେତନତା ଏବଂ ସାମାଜିକ ଦୂରତା, ଏସବୁ ଜିନିଷ ଅବଲମ୍ବନ କରି ଯଦି ଆମେ କରିପାରିବା, ଆମର ବ୍ୟାପକତା ବୃଦ୍ଧି ପାଇବ ବୋଲି ଆଶା ଅଛି। ଆମର ଯଦି ଏ ସଂକ୍ରମଣ ଜିନିଷକୁ ଏଡ଼ାଇ ପାରିବା ଏବଂ ସାମାଜିକ ଦୂରତା ନିର୍ଦ୍ଦିଷ୍ଟ ଭାବରେ ଆମେ ସେ ନିୟମ କାନୁନକୁ ମାନିକରି ରଖିପାରିବା ଏବଂ ଆମେ ଯଦି ରହିବ ଆମ ଭିତରେ ଆଶା ଆଶଙ୍କା ଯେ ଏହି ପ୍ରକାର ସଂକ୍ରମଣ, ଆମେ ବର୍ତ୍ତମାନ ସଂକ୍ରମଣର ବ୍ୟାପକତା ରହିବନି, ଆମେ ଏ କାର୍ଯ୍ୟକ୍ରମ କରିବାରେ କିଛି ଅସୁବିଧା ନାହିଁ।
ଆଚ୍ଛା, ଠିକ ଅଛି ସାର୍। ସାର୍, ବିଗତ 3 ବର୍ଷ ହେଲା ଧରି ଯୋଉ ବନ୍ଦ ରହିଥିଲା, ଯାହାକି କିଛିଟା ପିଲାମାନଙ୍କର ଅନୁରୋଧ ରହୁଛି, ଯୋଉ ପଇସାଟା ଆସିଛି ସେଟା କଲେଜର କିଛିଟା ବି ପିଲାମାନଙ୍କ ଫିସରେ ଛାଡ଼ କରାଯାଉ କିମ୍ବା ଆନୁଆଲ ଫଙ୍କସନକୁ କରାଯାଉ, ସେଇ ଉପରେ କ'ଣ କହିବେ?
ନାଇଁ, ପଇସା କଥାଟା ସରକାରଙ୍କ ନିୟମ ରହିଛି ଯେ ପ୍ରତ୍ୟେକ ବର୍ଷ ଯୋଉ କାର୍ଯ୍ୟକ୍ରମ ହବ, ସେ ପଇସା ଗୁଡ଼ିକ କାର୍ଯ୍ୟକ୍ରମରେ ବିନିଯୋଗ କରାଯିବ। ଯୋଉ ପଇସା ରହିଯାଇଛି, ଯଦି ଆମେ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ କରିପାରିବା, ସେ ପଇସା ନିର୍ଦ୍ଦିଷ୍ଟ ଭାବରେ, ନିର୍ଦ୍ଦିଷ୍ଟ ଉପାୟରେ, ସଚଳ ଉପାୟରେ, ସ୍ୱଚ୍ଛଳ ଭାବରେ ବିନିଯୋଗ ହୋଇପାରିବ ଏବଂ ପିଲାମାନେ ନିଶ୍ଚିତ ଭାବରେ ଉପକୃତ ହେବେ।
ବ୍ରହ୍ମପୁରରୁ ପ୍ରକାଶ ଚନ୍ଦ୍ର ପଣ୍ଡାଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।